ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୁବିଧାରେ ସ୍ୱଚ୍ଛ ପାଣି ଯୋଗାଇ ଦେବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିରେ ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। ଏହାଦ୍ୱାରା ଦୁଇ ସହରର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁସ୍ଥ ଜୀବନ ପାଇଁ ଶୁଦ୍ଧ ପାଣି ପିଇବା ଜରୁରୀ ବୋଲି ବି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଓମ୍ ବାଡୋସି ଓ ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବିନିଯୋଗରେ ରାଜ୍ୟର 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକାରୀ ହେବ। ଆଉ ଏଥିରେ 15 ଲକ୍ଷ ଲୋକ ଉପକୃତ ହେବେ। ସେହିପରି ରାଜ୍ୟର ଚାରୋଟି ସହର ଭୁବନେଶ୍ୱର, ପୁରୀ, ରାଉରକେଲା ଓ ବ୍ରହ୍ମପୁରଠାରେ 3 ଲକ୍ଷ ଗୃହ ପାନୀୟ ଜଳ ମିଟର ସଂଯୋଗ ହେବ। ଏଥିରେ 22 ଲକ୍ଷ ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ବଡ଼ ଖବର। 2021 ପ୍ରାରମ୍ଭରେ ଭାରତକୁ ଏକାଧିକ ଉତ୍ସରୁ ମିଳିପାରେ କୋଭିଡ-19 ଟିକା। ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ଏକ ବିରାଟ ଖୁସି ଖବର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଙ୍ଗଳବାର କରୋନା ଭାଇରସ ଟିକାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି 2021 ଆରମ୍ଭରେ ଭାରତକୁ ମିଳିପାରେ ମହାମାରୀ କରୋନା ବିରୋଧୀ ଟିକା। କେନ୍ଦ୍ର ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦେଶରେ ଟିକା ବିତରଣ କରିବାକୁ ନେଇ ବିଶେଷଜ୍ଞମାନେ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ଆରମ୍ଭରେ ଦେଶକୁ ଏକରୁ ଅଧିକ ଉତ୍ସରୁ ଟିକା ମିଳିପାରେ। ଦେଶରେ ଟିକା ବଣ୍ଟନକୁ କିପରି ଭାବେ ତୁଲାଯାଇପାରିବ, ସେ ନେଇ ଯୋଜନା କରିବାକୁ ଆମର ବିଶେଷଜ୍ଞ ଗୋଷ୍ଠୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ମନ୍ତ୍ରୀମାନଙ୍କର ଏକ ବୈଠକରେ ହର୍ଷବର୍ଦ୍ଧନ ଏହି ମତ ରଖିଛନ୍ତି। 2020 ଡିସେମ୍ବର କିମ୍ବା 2021 ପ୍ରାରମ୍ଭରେ କରୋନା ଭାଇରସ ଟିକା ପଞ୍ଜୀକରଣ ପାଇଁ ପ୍ରସ୍ତୁତ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଘୋଷଣା କରିବାରେ ଡକ୍ଟର ହର୍ଷବର୍ଦ୍ଧନ ଏପରି ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ମନ୍ତ୍ରୀ ଓ ବିଧାୟକଙ୍କ ନାମରେ ପୁରୀ ଏସଡିଜେଏମ୍ କୋର୍ଟରେ ମାମଲା। ପୂର୍ବତନ ମନ୍ତ୍ରୀ ତଥା ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି ଜଗନ୍ନାଥ ସେନା। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଉଭୟଙ୍କ ନାମରେ ପୁରୀ ଏସଡିଜେଏମ୍ କୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ପୁରୀ ସମୁଦ୍ରକୂଳ ଥାନାରେ ଏନେଇ ଏତଲା ଦାବି ପରେ ପୁଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନ ହୋଇ ଜଗନ୍ନାଥ ସେନା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା, 2275 ନୂଆ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,56,937କୁ ବୃଦ୍ଧି। ଗତକାଲି ରାଜ୍ୟରେ 2275 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1318 ଓ ସ୍ଥାନୀୟ ଅଞ୍ଚଳରୁ 957 ଆକ୍ରାନ୍ତ ଅଛନ୍ତି। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,56,937କୁ ବୃଦ୍ଧି ପାଇଛି। 30ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 364 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 144, ଅପରପକ୍ଷରେ ନୟାଗଡ଼ରୁ 31, ଗଞ୍ଜାମ 36, ବଲାଙ୍ଗୀର 77, ବାଲେଶ୍ୱର 111, କୋରାପୁଟ 39, ଭଦ୍ରକ 50, ରାୟଗଡ଼ା 33, ପୁରୀ 71, ସୁନ୍ଦରଗଡ଼ 150, ଜଗତସିଂହପୁର 55, ସମ୍ବଲପୁର 56, କଳାହାଣ୍ଡି 64, ଯାଜପୁର 82, କନ୍ଧମାଳ 50, କେନ୍ଦ୍ରାପଡ଼ା 68, ମାଲକାନଗିରି 53, ଗଜପତି 6, ମୟୂରଭଞ୍ଜ 110, ଝାରସୁଗୁଡ଼ା 100, ଢେଙ୍କାନାଳ 29, ନବରଙ୍ଗପୁର 39, କେନ୍ଦୁଝର 39, ସୁବର୍ଣ୍ଣପୁର 50, ଅନୁଗୁଳ 136, ବରଗଡ଼ 64, ନୂଆପଡ଼ା 69, ଦେବଗଡ଼ 15 ଓ ବୌଦ୍ଧ ଜିଲ୍ଲାରୁ 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଷ୍ଟେଟ୍ ପୁଲରୁ 67 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, କୋଭିଡ-19 ମହାମାରୀ ପ୍ରସଙ୍ଗରେ ମାନସିକ ସ୍ୱାସ୍ଥ୍ୟର ଅଧିକାର ଉପରେ ମାର୍ଗଦର୍ଶିକା ଜାରି କଲେ ଏନ୍ଏଚ୍ଆରସି। ସମ୍ପ୍ରତି କୋଭିଡ-19 ମହାମାରୀକୁ କେନ୍ଦ୍ର କରି ଦେଶର ସଂଖ୍ୟାଧିକ ଲୋକଙ୍କ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ଓ ସ୍ଥିତିକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦେଖିବା ଏବଂ ଏହି ପରିସ୍ଥିତିକୁ ହୃଦୟଙ୍ଗମ କରିବା ପରେ ଜାତୀୟ ମାନବ ଅଧିକାର ଆୟୋଗ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସମଗ୍ର ଦେଶରେ ଏହି ଅଦୃଶ୍ୟ ପରିସ୍ଥିତିକୁ ଦେଖି କୋଭିଡ-19 ମହାମାରୀ ଓ ଏହାର ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ କରାଯାଇଥିବା ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଥିବା ସମାଜର ଅସୁରକ୍ଷିତ ବର୍ଗର ମାନସିକ ସ୍ୱାସ୍ଥ୍ୟ ଅଧିକାର ସମୀକ୍ଷା ଓ ଯାଞ୍ଚ ପାଇଁ କମିଶନରଙ୍କ ପକ୍ଷରୁ ଏକ କମିଟିର ଗଠନ କରାଯାଇଥିଲା। କୋଭିଡ-19 ମହାମାରୀର ମାନବିକ ଅଧିକାର ସୁରକ୍ଷା ଓ ଭବିଷ୍ୟତର ପ୍ରତିକ୍ରିୟା ଉପରେ ଅନୁଧ୍ୟାନ କରି ଏକ ରିପୋର୍ଟ ପ୍ରଦାନ କରିବାକୁ ଏହି କମିଟିକୁ କୁହାଯାଇଥିଲା ଏବଂ ଲୋକମାନଙ୍କର ଅଧିକାର ହାସଲ କରିବାରେ ମହାମାରୀର ପ୍ରଭାବକୁ ଆକଳନ କରିବାକୁ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଏହି ସବୁ ଜିଲ୍ଲାରେ ରହିଛି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ଅବପାତରେ ପରିଣତ ହୋଇ ଗତକାଲି ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡା ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିଯାଇଛି। ଆସନ୍ତା 6 ଘଣ୍ଟାରେ ଏହା ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇପଡ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଥିଲା। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ଦକ୍ଷିଣ ଉପକୂଳ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ତଥା ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀଟି ହେଲା, କୋଭିଡ ଯୋଦ୍ଧାଙ୍କୁ ମିଳୁନି ଦରମା, ସତ କେତେ? ରାଜ୍ୟରେ କରୋନା ମହାମାରୀ ନିୟନ୍ତ୍ରଣ ଓ ଚିକିତ୍ସା କାର୍ଯ୍ୟରେ ନିୟୋଜିତ ଡାକ୍ତରମାନଙ୍କୁ ଦରମା ମିଳୁନଥିବା ଅଭିଯୋଗକୁ ରାଜ୍ୟ ସରକାର ଗତକାଲି ଖଣ୍ଡନ କରିଛନ୍ତି। ସେପଟେ ଦରମା ମିଳୁନି ବୋଲି ଅଭିଯୋଗ କରିଥିବା ଏସ୍ସିବି ମେଡିକାଲର ରେସିଡେଣ୍ଟ ଡାକ୍ତର ସଂଘ ମଧ୍ୟ ସରକାରଙ୍କ ସ୍ୱର ସହ ସ୍ୱର ମିଳାଇଛି ଓ ଟେକ୍ନିକାଲ କାରଣରୁ ମାତ୍ର 28 ଜଣ ଡାକ୍ତରଙ୍କୁ ଏପର୍ଯ୍ୟନ୍ତ ଦରମା ମିଳିନି ବୋଲି ସଫେଇ ଦେଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଗତକାଲି ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଡାକ୍ତରମାନେ ହେଉଛନ୍ତି କୋଭିଡ ଯୋଦ୍ଧା। ସରକାର ସେମାନଙ୍କୁ ସର୍ବୋଚ୍ଚ ପ୍ରାଥମିକତା ଦେଉଛନ୍ତି। କୌଣସି ଡାକ୍ତରଙ୍କୁ ଦରମାରୁ ବଞ୍ଚିତ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, ହାଥରସ ପୀଡ଼ିତାଙ୍କ ମାଙ୍କୁ କ୍ରାଇମ୍ ସିନ୍କୁ ନେଇ ଯାଞ୍ଚ ଆରମ୍ଭ କଲା ସିବିଆଇ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଘଟଣାର ଖୋଳତାଡ଼କୁ ଜୋରଦାର କରିଛି ସିବିଆଇ। ଗତକାଲି ମଧ୍ୟାହ୍ନରେ ସିବିଆଇ ଟିମ୍ ପୀଡ଼ିତାଙ୍କ ଗାଁରେ ପହଞ୍ଚି ପଚରାଉଚରା କରିଛି। ସେପ୍ଟେମ୍ବର 14ରେ ପୀଡ଼ିତାଙ୍କୁ ଯେଉଁ ପଡ଼ିଆରେ ଗଣଦୁଷ୍କର୍ମ ପରେ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଥିଲା, ସେଠାରେ ସିବିଆଇ ଟିମ୍ ପହଞ୍ଚିଛି। ସିବିଆଇ ଟିମ୍ ସହ ପୀଡ଼ିତାଙ୍କ ମା ମଧ୍ୟ ସେଠାରେ ପହଞ୍ଚିଥିଲେ। ପୀଡ଼ିତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରୁ ସେ ଆମ୍ବୁଲାନ୍ସ ଯୋଗେ ଫେରିବା ପରେ ସିବିଆଇ ଟିମ୍ ତାଙ୍କୁ ଘଟଣାସ୍ଥଳକୁ ନେଇଥିଲା। ସିବିଆଇ ଟିମ୍ ସହ ଜଣେ ଫରେନ୍ସିକ୍ ବିଶେଷଜ୍ଞ, ପୁଲିସ ଅଧିକାରୀ ଓ ପୀଡ଼ିତାଙ୍କ ଭାଇ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। କ୍ରାଇମ୍ ସିନ୍ରେ ସିବିଆଇ ଦୀର୍ଘ 2 ଘଣ୍ଟା କାଳ ଯାଞ୍ଚ କରିଥିଲା। ଏହାପରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ସ୍ଥାନକୁ ମଧ୍ୟ ସିବିଆଇ ଟିମ୍ ଯାଇଥିଲା। ଶେଷରେ ସିବିଆଇ ଟିମ୍ ପୀଡ଼ିତାଙ୍କ ଘରକୁ ଯାଇଥିଲା ଓ ପୀଡ଼ିତାଙ୍କ ଭାଇକୁ ପଚରା ଉଚରା କରିବାକୁ ନିଜ ସାଙ୍ଗରେ ନେଇ ଚାଲି ଯାଇଥିଲା। ପରବର୍ତ୍ତୀଟି ହେଲା, କବୀରଙ୍କୁ 20 ଲକ୍ଷ ଟଙ୍କା ଦିଅ। କବୀର ପରିବାରକୁ 20 ଲକ୍ଷର ଅନୁକମ୍ପା ରାଶି ପ୍ରଦାନ କରାଯାଉ। ଏହି ଘଟଣାରେ ମାନବାଧିକାର କ୍ଷୁଣ୍ଣ ପାଇଁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଓଏଚ୍ଆରସିଙ୍କୁ କହିବୁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପତ୍ନୀଙ୍କୁ ଟ୍ରଲିରେ 90 କିଲୋମିଟର ଅତିକ୍ରମ କରି କଟକ ଏସ୍ସିବିରେ ଭର୍ତ୍ତି କରାଇ ମଧ୍ୟ ବଞ୍ଚାଇ ପାରିନଥିଲେ କବୀର। ଗତକାଲି କବୀର ଭୋଇଙ୍କ ପରିବାରକୁ ଭେଟିଛନ୍ତି ପ୍ରସାଦ ହରିଚନ୍ଦନ। ପରେ ସେ କହିଛନ୍ତି, ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ସେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଦାୟୀ। କବୀର ଭୋଇଙ୍କ ପତ୍ନୀ ମୃତ୍ୟୁ ଚିକିତ୍ସା ଅବହେଳା ପାଇଁ ହୋଇଛି। ଚିକିତ୍ସାର ଅବହେଳା ଘଟଣାର ତଦନ୍ତ ଏସିଏସ୍ଙ୍କ ତତ୍ତ୍ୱାବଧାନରେ ହେଉ। ପୁରୀ ଜିଲ୍ଲା ଦାସ ବିଦ୍ୟାଧରପୁର ଗାଁରେ ବାସ କରନ୍ତି କବୀର ଭୋଇ। ପରିବାର କହିଲେ କେବଳ ସ୍ୱାମୀ ଓ ସ୍ତ୍ରୀ ସୁକାନ୍ତି। ଟ୍ରଲି ଟାଣି ଯାହା ଆୟ କରନ୍ତି, ସେତିକିରେ ଓଳିଏ ଖାଇ ଓଳିଏ।
ଉପବାସ ରୁହନ୍ତି। କବୀରଙ୍କ କହିବା କଥା, ଆଜିକୁ ପ୍ରାୟ 10 ଦିନ ହେଲା ରୋଗାକ୍ରାନ୍ତ ହୋଇପଡ଼ିଥିଲେ ପତ୍ନୀ ସୁକାନ୍ତି। ତେଣୁ ଚିକିତ୍ସା ପାଇଁ ପୁରୀ ମେଡିକାଲକୁ ନେଇଥିଲେ। ସେଠାରେ କୁଆଡ଼େ ସେ 5 ଦିନ ରହିଥିଲେ, କିନ୍ତୁ ଭଲ ନ ହେବାରୁ ମେଡିକାଲରେ କୁହାଗଲା କଟକ ନେଇଯିବାକୁ। ପରବର୍ତ୍ତୀଟି ହେଲା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଅରେଞ୍ଜ ଜୁସ୍ ଗ୍ଲାସ କାହିଁ? ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ପୁଣି ଏକ ପ୍ରଶ୍ନ ଉଠାଇଛନ୍ତି। ସୁଶାନ୍ତ ଆତ୍ମହତ୍ୟା ପୂର୍ବରୁ ସକାଳୁ ଉଠି ଅରେଞ୍ଜ ଜୁସ୍ ପିଇଥିଲେ। ଏହାପରେ ସେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଏବେ ସେ ଅରେଞ୍ଜ ଜୁସ୍ କାହିଁ ବୋଲି ସୁବ୍ରମଣ୍ୟମ ସ୍ୱାମୀ ପ୍ରଶ୍ନ କରିଛନ୍ତି। ସେହି ଗ୍ଲାସକୁ କାହିଁକି ସୁରକ୍ଷିତ କରି ରଖାଗଲା ନାହିଁ ବୋଲି ସ୍ୱାମୀ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ଏମିତିକି ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଥିବା ବେଳେ ତାଙ୍କ ଆପାର୍ଟମେଣ୍ଟକୁ କାହିଁକି ସିଲ୍ କରି ନ ରଖାଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ପାରିବାରିକ ଓକିଲ ବିକାଶ ସିଂ ଏକ ଗଣମାଧ୍ୟମକୁ କହିଥିଲେ ଯେ ଏମ୍ସ ଫରେନ୍ସିକ୍ ଟିମ୍ର ଅଧ୍ୟକ୍ଷ ସୁଧୀର ଗୁପ୍ତା ତାଙ୍କୁ ଫୋନ୍ କରି ପ୍ରଥମେ କହିଥିଲେ ଯେ ସୁଶାନ୍ତଙ୍କୁ ତଣ୍ଟି ଚିପି 200% ହତ୍ୟା କରାଯାଇଛି। ହେଲେ ସେ ରେକର୍ଡିଂ କରି ରଖିନାହାନ୍ତି ବୋଲି କହିଥିଲେ। ଏହାପରେ ସୁବ୍ରମଣ୍ୟମ ସ୍ୱାମୀ ଏଭଳି ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଏମ୍ସ ଫରେନ୍ସିକ୍ ଟିମ୍ର ରିପୋର୍ଟକୁ ତର୍ଜମା କରିବା ପାଇଁ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିକୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀଟି ହେଲା ମାର୍କ ଜାଲିଆତି ନେଇ ଚର୍ଚ୍ଚାରେ ଥିଲେ ଏବେ ବିଜେଡି ବିଧାୟକ ପ୍ରାର୍ଥୀ। ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ବିଜୟ ଶଙ୍କର ଦାସଙ୍କୁ ଦଳୀୟ ପ୍ରାର୍ଥୀ କରିଛି। ବିଜୟ ଶଙ୍କର ହେଉଛନ୍ତି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ। 2007ରେ ଉଭୟ ବାପ ପୁଅ ରାଜ୍ୟ ସାରା ଚର୍ଚ୍ଚାର ବିଷୟ ପାଲଟିଥିଲେ। 13 ବର୍ଷ ତଳେ ଏହା ରାଜ୍ୟ ଓ ଜାତୀୟ ଗଣମାଧ୍ୟମରେ ଆଲୋଚନାର ବିଷୟ ଥିଲା। ଦଶମ ଶ୍ରେଣୀ ମାର୍କ ଜାଲିଆତି ମାମଲାରେ ବିଷ୍ଣୁ ଦାସଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। 2007 ସେପ୍ଟେମ୍ବର 8ରେ ମାର୍କସିଟ୍ ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଥିଲା। 2006-7 ଶିକ୍ଷାବର୍ଷରେ ବିଜୟ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେତେବେଳକୁ ତାଙ୍କ ବାପା ବିଷ୍ଣୁ ଦାସ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଥିଲେ ଓ ତାଙ୍କ ଅଧୀନରେ ହିଁ ଥିଲା ମାଧ୍ୟମିକ ଶିକ୍ଷା ବୋର୍ଡ। ପରବର୍ତ୍ତୀଟି ହେଲା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ଆରଟିଆଇରୁ ଆସିଲା ପୁରା ସତ। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ନୁହେଁ। ନିକଟରେ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ମାଧ୍ୟମରେ ଜାଣିବାକୁ ଚାହିଁଥିଲେ ଯେ ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ ଲାଗି ଆଧାର କାର୍ଡ ବାଧ୍ୟତାମୂଳକ କି ନୁହେଁ। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ଭାରତୀୟ ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ପତ୍ର ଲେଖି ଜଣାଇ ଦିଆଗଲା କି ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଲାଗି ଆଧାର ବାଧ୍ୟତାମୂଳକ ନୁହଁ। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି କି ପୂର୍ବରୁ ଏକ ସର୍କୁଲାର ଜାରି କରାଯାଇ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଥିଲା। ଦେଶରେ କେନ୍ଦ୍ରୀୟ ଆଇନ Registration of Birth and Death 1969 ଅନୁସାରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ କରାଯାଇଥାଏ। ଏହି ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ ହୋଇଥାଏ। ମାତ୍ର ଏଥିଲାଗି ଆଧାର ବାଧ୍ୟତାମୂଳକ ବୋଲି କୌଣସିଠାରେ ଉଲ୍ଲେଖ ନାହିଁ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ସର୍କୁଲାରରେ ଏହା କୁହାଯାଇଛି।